ଦିନକୁ ଦିନ ଧ୍ୱଂସ ହେବାରେ ଲାଗିଛି ପରିବେଶ। ବ୍ୟାପକ ଗଛକଟା ସହ ପଲିଥିନ୍ର ବହୁଳ ବ୍ୟବହାରରେ ଜନଜୀବନ ଅସ୍ତବ୍ୟସ୍ତ। ଏତିକି ବେଳେ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି 75 ବର୍ଷୀୟ ଅବସରପ୍ରାପ୍ତ କୁଳପତି ପ୍ରଫେସର ଧ୍ରୁବରାଜ ନାୟକ।
ରୋଲାଇକେରାରୁ ସାଇକେଲରେ ବାହାରି କୋଲାବିରା, କିର୍ମିରା ବ୍ଲକର ସମସ୍ତ ଅଞ୍ଚଳରେ ସଚେତନତା କରିବା ପରେ ପହଞ୍ଚିଛନ୍ତି ସେ ଝାରସୁଗୁଡ଼ାରେ। ସାଧାରଣ ଲୋକଙ୍କୁ ଗଛ ନ କାଟିବାକୁ ପରାମର୍ଶ ଦେବା ସହ ନିଜ ଜନ୍ମଦିନରେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି। ସେଭଳି ପଲିଥିନ୍ ବ୍ୟବହାର ନ କରିବାକୁ ମଧ୍ୟ ଦେଉଛନ୍ତି ପରାମର୍ଶ। ତେବେ ଧ୍ରୁବରାଜଙ୍କ ସହ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଆଉ କିଛି ଛାତ୍ରଛାତ୍ରୀ।
ଆମର ପରିବେଶ ବର୍ତ୍ତମାନ ବହୁତ ପ୍ରଦୂଷିତ ହୋଇଯାଇଛି। ପିଲାମାନଙ୍କୁ କହିଲା ବେଳେ ମୁଁ ତାকে କହେ, ପରିବେଶ ଆମର ବହୁତ ଅସୁସ୍ଥ ହୋଇଯାଇଛି, ଆଉ ତାକୁ ସୁସ୍ଥ କରିବା ପାଇଁ ଆମେ ଆମ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ପରିବାର ସ୍ତରରେ, ଗ୍ରାମ ସ୍ତରରେ ଅନେକ କିଛି କରିପାରିବା, କାହା ଉପରେ ନିର୍ଭର ନ କରି।
ପରିବେଶ ବଞ୍ଚାଅ ଶୋଭାଯାତ୍ରା କରୁଛୁଁ ଆଉ ଏଇଟା ଆମର୍ ଲାଗି ନି, ସବକରି ଲାଗି କରୁଛୁଁ, ଯେନ୍ତା ଆମର୍ ସବକରି ଲାଗି ଭଲ୍ ହେବା। ଗଛ୍ ଲଗାମା ଆଉ ପ୍ଲାଷ୍ଟିକ୍ କମ୍ ବ୍ୟବହାର୍ କର୍ମା, ଆଉ କଳକାରଖାନା ମାନେ ବେଶୀ ବସିଛେ, ତା ଲାଗି ବେଶୀ ଗଛ୍ ଲଗାମା ହେଲେ ଆମେ ବି ସୁସ୍ଥ ରହିପାର୍ମା।